ବାପା ମାଙ୍କ ସେବା ନକରି ସମ୍ପତ୍ତି ଦାବି କରିପାରିବେନି ପୁଅ ବୋହୂ। ବୟସ୍କ ପିତାମାତାଙ୍କୁ ନିର୍ଯାତନା ଦେଇ ତାଙ୍କ ଘରେ ରହିବାକୁ ଚାହୁଁଥିବା ପୁଅ ବୋହୂଙ୍କର କୌଣସି ଅଧିକାର ନାହିଁ। ଏକ ମାମଲାର ବିଚାର କରି ଏଭଳି ଐତିହାସିକ ରାୟ ଶୁଣାଇଛନ୍ତି ଓଡ଼ିଶା ହାଇକୋର୍ଟ। ଭୁବନେଶ୍ୱର ଗଣ୍ଡମୁଣ୍ଡା ଅଞ୍ଚଳର ବୃଦ୍ଧ ଦମ୍ପତିଙ୍କ ଆବେଦନର ଶୁଣାଣି କରି ଅଦାଲତ ଏଭଳି ରାୟ ଦେଇଛନ୍ତି। ସାରା ଜୀବନ ପରିଶ୍ରମ କରି ଗଣ୍ଡମୁଣ୍ଡାରେ ଏକ ଦୁଇ ମହଲା ଘର କରିଥିଲେ ଜଣେ ବୟସ୍କ ବ୍ୟକ୍ତି। ତାଙ୍କର ଦୁଇ ପୁଅ ଓ ଦୁଇ ବୋହୂ ବୟସ୍କ ବାପା ମାଙ୍କୁ ନିର୍ଯାତନା ଦେବା ସହ ସେମାନଙ୍କ ନାଁରେ ଘରର କାଗଜପତ୍ର କରିଦେବାକୁ ବାଧ୍ୟ କରୁଥିଲେ। ଶେଷରେ ଆଇନର ଆଶ୍ରୟ ନେଇଥିଲେ ଏହି ବୃଦ୍ଧ ଦମ୍ପତି। ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଏମିତିକି ଭୁବନେଶ୍ୱର ଡିସିପି ଏବଂ ଖୋର୍ଦ୍ଧା କଲେକ୍ଟରଙ୍କୁ ବାରମ୍ବାର ଜଣାଇ ମଧ୍ୟ ନିରାଶ ହୋଇଥିଲେ ବୃଦ୍ଧ ଦମ୍ପତି। ଶେଷରେ ବାଧ୍ୟ ହୋଇ ସେମାନେ ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାକୁ ପୁରୁଷ କମିଶନ ଆବାହକ ତଥା ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ପରିଚାଳନା କରୁଥିବା ବେଳେ ଉଚ୍ଚ ନ୍ୟାୟାଳୟ ମାମଲାର ସମ୍ବେଦନଶୀଳତାକୁ ବୁଝି ବୃଦ୍ଧ ଦମ୍ପତିଙ୍କ ସପକ୍ଷରେ ଶୁଣାଣି କରିଛନ୍ତି। ଏବେ ବୁଢ଼ା ବାପା ମାଙ୍କୁ ଘରୁ ବେଦଖଲ କରିବାକୁ ଚାହୁଁଥିବା ଦୁଇ ପୁଅ ବୋହୂଙ୍କୁ ଘର ଛାଡ଼ିବାକୁ ପଡ଼ିବ। ଯଦି ସେମାନେ ବୃଦ୍ଧ ବାପା ମାଙ୍କର ସମ୍ମାନର ସହ ସେବା କରିବେ, ଯଦି ବାପା ମା ଚାହିଁବେ ତାହେଲେ ସେମାନେ ସେଇ ଘରେ ରହିପାରିବେ, ନହେଲେ ଘର ଛାଡ଼ିବାକୁ ବାଧ୍ୟ ହେବେ। ଆମ ସମାଜରେ ସମ୍ପତ୍ତି ପାଇଁ ବାପା ମାଙ୍କୁ ହତାଦର କରୁଥିବା ପୁଅ ବୋହୂଙ୍କ ପାଇଁ ଉଚ୍ଚ ଅଦାଲତଙ୍କ ଏ ରାୟ ଉଚିତ ଶିକ୍ଷା ହେବ ନିଶ୍ଚୟ।
ମାନ୍ୟବର ହାଇକୋର୍ଟ ଆଜି ଘଟଣାର ଗୁରୁତ୍ୱକୁ ଉପଲବ୍ଧି କଲେ ଏବଂ ବିଭିନ୍ନ ପ୍ରକାର ଅନରେବୁଲ ସୁପ୍ରିମକୋର୍ଟ ଏବଂ ବିଭିନ୍ନ ଷ୍ଟେଟ୍ର ହାଇକୋର୍ଟ ମାନଙ୍କର ଜଜମେଣ୍ଟ ସବୁ ଦେଖି ସାରିଲା ପରେ ସିନିୟର ସିଟିଜେନ୍ ଆକ୍ଟ ଆପଣଙ୍କର 20 ଅନୁସାରେ ତାଙ୍କୁ ଆଜି ମାନ୍ୟବର ହାଇକୋର୍ଟ ଡାଇରେକ୍ସନ ଦେଇଛନ୍ତି ଡିସିପି ଭୁବନେଶ୍ୱରକୁ ଇମିଡ଼ିଏଟଲି ଭ୍ୟାକେଟ୍, ତାଙ୍କ ସେ ଯେଉଁ ପୁଅ ଏବଂ ସାନ ପୁଅ ଏବଂ ସାନ ବୋହୂଙ୍କୁ ଘରୁ ଭ୍ୟାକେଟ୍ କରିବା ପାଇଁ ଆଜି ମାନ୍ୟବର ହାଇକୋର୍ଟ ଆଜି ଆଦେଶ ପ୍ରଦାନ କରିଛନ୍ତି।